ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ମୁଁ ମନୀଷା, ଆଜିର ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ ନେଇ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ନଭେମ୍ବର 5 ତାରିଖ ଶୁକ୍ରବାର। ଆଜି ସକାଳର ପ୍ରମୁଖ ଖବର ଉପରେ ନଜର ପକାଇ ନେବା ଆଗରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବେ ହିଁ ପାଇପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ହୋଲି ପର୍ଯ୍ୟନ୍ତ ସମସ୍ତ ଦେଶବାସୀଙ୍କୁ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶବାସୀଙ୍କୁ ମିଳିବ ପୁରାପୁରି ମାଗଣାରେ ରାସନ। ଏନେଇ ଘୋଷଣା କଲେ କେନ୍ଦ୍ର ସରକାର। ଅନ୍ୟପଟେ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟିରେ ହ୍ରାସ ନେଇ ଘୋଷଣା ପରେ ରାଜ୍ୟରେ ପେଟ୍ରୋଲ ଡିଜେଲର ଦରରେ ବି ହ୍ରାସ ନେଇ ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତା ସହିତ ଏହି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆସନ୍ତା ମାର୍ଚ୍ଚ ମାସ ଯାଏଁ ମିଳିବ ତେଲ, ଲୁଣ ଏବଂ ଡାଲି, ଯାହାଦ୍ୱାରା କି ଦେଶର ସମସ୍ତ ରାସନ କାର୍ଡ ହିତାଧିକାରୀ ପାଇବେ ଏହି ସୁବିଧା। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଲୋକର ପର୍ବକୁ ସାର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ଆମେରିକା କଂଗ୍ରେସରେ ଦିୱାଲି ଡେ ଆକ୍ଟ ଆଗତ। ଆଲୋକର ପର୍ବକୁ ସାର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଦିୱାଲି ଡେ ଆକ୍ଟ ଆଗତ କରିଥିବା କଥା ନ୍ୟୁୟର୍କର କଂଗ୍ରେସ ସଦସ୍ୟା କାରୋଲିନ୍ ବି ମେଲୋନିଙ୍କ ନେତୃତ୍ୱରେ ବୁଧବାର ଦିନ ସାଂସଦମାନେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଚୁକ୍ତିଭିତ୍ତିରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି, 25% ବଢ଼ିବ ପାରିଶ୍ରମିକ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିଙ୍କ ବଢ଼ିବ ପାରିଶ୍ରମିକ। 25% ପାରିଶ୍ରମିକ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅର୍ଥ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାଛଡ଼ା ସେମାନଙ୍କୁ ବର୍ଷକୁ ପ୍ରାୟତଃ ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ କରୋନାରେ ପ୍ରାଣ ହରାଇବେ, ଏନେଇ ଆକଳନ କଲା ହୁ। ମହାମାରୀ କରୋନା ପୁଣି ଥରେ ୟୁରୋପରେ ବିଭିନ୍ନ ଦେଶ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏହି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଆଉ 5 ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ନେଇପାରେ ବୋଲି ହୁ ଆକଳନ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରରେ ମିଳିଲା ଜିଓର ଶସ୍ତା ସ୍ମାର୍ଟଫୋନ୍। ଜିଓ ଏବଂ ଗୁଗୁଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳିଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳଗୁଡ଼ିକରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କରୋନା ସମୟରେ ଆସିଯାଇଛି ବମ୍ପର ନିଯୁକ୍ତିର ସୁଯୋଗ। ଡିଗ୍ରୀ, ଡିପ୍ଲୋମା ଏବଂ ଆଇଟିଆଇ ଛାତ୍ରଛାତ୍ରୀ ଏଥିପାଇଁ କରିପାରିବେ ଆବେଦନ। କରୋନା ସମୟରେ ରାଜ୍ୟର ସମସ୍ତ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ଚାକିରିର ସୁଯୋଗ ଆସିଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରେ ଏହି ନିଯୁକ୍ତି ସୁଯୋଗ ରହିଛି। ଗ୍ରାଜୁଏଟ୍ ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସିପ୍ ଯୋଗ୍ୟତାଧାରୀଙ୍କ ପାଇଁ ମୋଟ 116ଟି ପଦବୀ ଖାଲି ରହିଛି। ଆବେଦନକାରୀମାନେ ଏଥିପାଇଁ 1/11/2021ରୁ 15/11/2021 ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ ପାଇବେ 6000 ଟଙ୍କା। ଏନେଇ ନୂଆ ନିୟମ ଜାରି କଲେ କେନ୍ଦ୍ର ସରକାର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନରେ ରଖି ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଏବେ ପ୍ରତି ଘରର ସ୍ୱାମୀ ସ୍ତ୍ରୀ ପାଇପାରିବେ ବାର୍ଷିକ 6000 ଟଙ୍କା। ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଯାଇ ସ୍ୱାମୀ ସ୍ତ୍ରୀଙ୍କର ନାଁକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ମିଳିପାରିବ ବାର୍ଷିକ 6000 ଟଙ୍କାର ଲାଭ। ଏନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟବାସୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ପେଟ୍ରୋଲ ଏବଂ ଡିଜେଲର ମହଙ୍ଗା ଦରରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟ ସରକାର ଆଜି ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ ହ୍ରାସ କରିଛନ୍ତି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରାଯାଇଛି। ଏହା 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୀପାବଳି ଉପଲକ୍ଷେ ଶସ୍ତା ହେଲା ସୁନା, ଦାମରେ ପରିବର୍ତ୍ତନ ହେଲା ବଡ଼ ହ୍ରାସ।
କାଲି ଥିଲା ଆଲୋକର ପର୍ବ ଦୀପାବଳି। ଏଥିସହିତ ଗ୍ରାହକଙ୍କ ପାଇଁ ଖୁସି ଖବର ରହିଛି। ସୁନା ଏବଂ ରୂପା ଦାମରେ ବଡ଼ ହ୍ରାସ ଘଟିଛି। ଗତକାଲି ସୁନାର ଦାମ, ଅର୍ଥାତ୍ ନଭେମ୍ବର 4 ତାରିଖରେ ସୁନା ରୂପାର ଦାମ କମ୍ ରହିଛି। ସକାଳ ସମୟରେ 999 ପ୍ୟୁରିଟି ଗୋଲ୍ଡ 10 ଗ୍ରାମ ପିଛା 47,512 ଟଙ୍କା ହୋଇଯାଇଛି, ଯାହା ପୂର୍ବ କାର୍ଯ୍ୟ ତୁଳନାରେ 324 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 7 ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ପ୍ରବଳ ମାତ୍ରାରେ ହେବ। ଏଥିସହ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବ। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 8 ତାରିଖ ଠାରୁ ରାଜ୍ୟରେ ସେହିଭଳି ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବୈଜ୍ଞାନିକ ଦେଲେ ଚେତାବନୀ, 79 ବର୍ଷ ପରେ ଆସିବ ମହାପ୍ରଳୟ। ଏହି ଶତାବ୍ଦୀ ଅନ୍ତ ସୁଦ୍ଧା ପୃଥିବୀରେ ଭୟଙ୍କର ବିପର୍ଯ୍ୟୟ ଘଟିବ। ଏହି କଥାକୁ ନେଇ ଏବେ ସାରା ବିଶ୍ୱରେ ବୈଜ୍ଞାନିକ ଚିନ୍ତାରେ ପଡ଼ିଛନ୍ତି। ବିଜ୍ଞାନ ରିପୋର୍ଟ ପ୍ରକାଶ କରୁଥିବା ବିଶ୍ୱର ସବୁଠାରୁ ବଡ଼ ମାଗାଜିନ୍ ନେଚର ତରଫରୁ ଏବେ ସର୍ଭେ କରାଯାଇଥିଲା। ତେବେ ଏହି ସର୍ଭେ ସାଧାରଣ ଲୋକ କରିନଥିଲେ। ଆଇପିସିସିର 234 ଜଣ ବୈଜ୍ଞାନିକ ଏହି ରିପୋର୍ଟ ତିଆରି କରିଛନ୍ତି। ଏହି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ଯେପରିକି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିପାଇଁ 2100 ସୁଦ୍ଧା ପୃଥିବୀରେ ଭୟଙ୍କର ପରିବର୍ତ୍ତନ ହେବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।